ପେଟ୍ରୋଲ ଡିଜେଲ ପରେ ବଢ଼ିଲା ଘରୋଇ ଗ୍ୟାସ୍। 29 ଟଙ୍କା ମହଙ୍ଗା ହେଲା ଘରୋଇ ସିଲିଣ୍ଡର। 3 ମାସ ଭିତରେ ବଢ଼ିଲା ଦ୍ୱିତୀୟ ଥର ଘରୋଇ ଗ୍ୟାସ୍। ଦିଲ୍ଲୀରେ 942 ଟଙ୍କା ହେଲା ଘରୋଇ ଗ୍ୟାସ୍। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ରେଟ୍ 968 ଟଙ୍କା ହେଲା। ଏହା ପୂର୍ବରୁ ବାଣିଜ୍ୟିକ ଗ୍ୟାସ୍ ବାରମ୍ବାର ଦର ବଢ଼ିସାରିଛି। 3000 ଟଙ୍କାରେ ପହଞ୍ଚିଛି ବାଣିଜ୍ୟିକ ଗ୍ୟାସ୍। ସକାଳେ ଟାଇଁ ଟାଇଁ ଖରା, ଅପରାହ୍ନରେ କାଳବୈଶାଖୀ ଝଡ଼। ଆଜି 24 ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସବୁ ଜିଲ୍ଲାରେ ପ୍ରାୟ 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବ। ଆସନ୍ତା 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଦିନରେ ଗରମ ଗୁଳୁଗୁଳି ଲାଗି ରହିଲେ ବି ଅପରାହ୍ନ ପରେ ପାଗ ବଦଳିବ। ସେପଟେ ଆହୁରି 6ରୁ 8 ଦିନ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁବା ନେଇ ଅନୁମାନ କରାଯାଉଛି। ଜୁନ୍ 12ରୁ 14 ତାରିଖ ମଧ୍ୟରେ ରାଜ୍ୟକୁ ଛୁଇଁପାରେ ମୌସୁମୀ। ପ୍ରଥମେ ଦକ୍ଷିଣ ଉପକୂଳ ଏବଂ ପରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ ବଡ଼ ଖବର। ପ୍ରି ଓ ପୋଷ୍ଟ ହସ୍ପିଟାଲାଇଜେସନ ଖର୍ଚ୍ଚ ଆଦାୟ ନ କରିବାକୁ ଆଡଭାଇଜରୀ ଜାରି। ହସ୍ପିଟାଲ ପରିଦର୍ଶନ କରି ଆଡଭାଇଜରୀ ପାଳନର ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଡମିଟ୍ର 3 ଦିନ ପୂର୍ବରୁ ମେଡିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡରେ କଭର ହେବ। ଡିସ୍ଚାର୍ଜ ପରେ 15 ଦିନ ପର୍ଯ୍ୟନ୍ତ ପରାମର୍ଶ, ଔଷଧ ନିଃଶୁଳ୍କ ମିଳିବ। ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଏବଂ ପୋଷ୍ଟ ଅପରେଟିଭ୍ କେୟାର ନିଃଶୁଳ୍କ ମିଳିବ। ଏହି ସମସ୍ତ ସେବାର ଖର୍ଚ୍ଚ ପ୍ୟାକେଜ ମୂଲ୍ୟ ମଧ୍ୟରେ ସାମିଲ ରହିବ। ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ରୋଗୀଙ୍କଠାରୁ ଆଦାୟ ହେବନି। ଡିସ୍ଚାର୍ଜ ପରେ ଆବଶ୍ୟକୀୟ ଫଲୋଅପ୍ ଭିଜିଟ୍ ଏବଂ ପରୀକ୍ଷା ମାଗଣା ହେବ। ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଆବଶ୍ୟକ ଔଷଧ ନିଃଶୁଳ୍କ ଭାବରେ ଯୋଗାଇବାକୁ ବାଧ୍ୟ। ଅପରେସନ ପରେ ଜଟିଳତା କିମ୍ବା ପୁଣି ଭର୍ତ୍ତି ଖର୍ଚ୍ଚ ପ୍ୟାକେଜ ମୂଲ୍ୟରେ ସାମିଲ ରହିବ। ପଞ୍ଜୀକୃତ ହସ୍ପିଟାଲଗୁଡ଼ିକ ହିତାଧିକାରୀଙ୍କଠାରୁ କୌଣସି ଅତିରିକ୍ତ ଅର୍ଥ ନେବେ ନାହିଁ। ନିୟମ ଉଲ୍ଲଂଘନ କରିଥିବା ହସ୍ପିଟାଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯନ୍ତ୍ରୀଙ୍କ ଲକରରୁ 2 କୋଟି ଟଙ୍କା ଜବତ। ଭିଜିଲାନ୍ସ ଜାଲରେ ପଡ଼ିଥିବା ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଜବତ ହୋଇଥିବା ଟଙ୍କା ଦେଖି ତାଜୁବ ହୋଇଗଲେ ଭିଜିଲାନ୍ସ ଅଧିକାରୀ। ବୈକୁଣ୍ଠଙ୍କ ବ୍ୟାଙ୍କ ଲକରରୁ ନଗଦ 2 କୋଟି ଟଙ୍କା ଜବତ ହୋଇଛି। 5ଟି ଲକର ମଧ୍ୟରୁ 4ଟି ଲକର ଖୋଲିଛି ଭିଜିଲାନ୍ସ। ସୋମବାର ଖୋଲିବ ବୈକୁଣ୍ଠଙ୍କ ପଞ୍ଚମ ଲକର। ସେଭଳି ଆକ୍ସିସ୍ ବ୍ୟାଙ୍କ ଲକରରୁ ଜବତ ହୋଇଛି 341 ଗ୍ରାମର ସୁନା। ମେସିନରେ ଗଣା ହୋଇ ବ୍ୟାଗରେ ଭର୍ତ୍ତି କରି ଟଙ୍କା ନେଇଥିଲେ ଭିଜିଲାନ୍ସ ଅଧିକାରୀ। ତଦନ୍ତରୁ ଜଣାପଡ଼ିଛି, ବୈକୁଣ୍ଠ ବାବୁଙ୍କ ବର୍ତ୍ତମାନର ମାସିକ ସରକାରୀ ଦରମା ପ୍ରାୟ 85,000 ଟଙ୍କା ଏବଂ ତାଙ୍କ ପତ୍ନୀ ଜଣେ ସାଧାରଣ ଗୃହିଣୀ ଅଟନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଗୃହିଣୀ ପତ୍ନୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ 5ଟି ଲକର ରହିଛି। ଭିଜିଲାନ୍ସ ଟିମ୍ ସେଥିମଧ୍ୟରୁ 4ଟି ଲକର ଖୋଲି ଖାନତଲାସୀ କରିଛି। 3ଟି ବ୍ୟାଙ୍କ ଲକରରୁ ମୋଟ ପ୍ରାୟ 2 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ କରାଯାଇଛି। ନୋଟ ଗଣିବା ପାଇଁ ବ୍ୟାଙ୍କରୁ ସ୍ପେଶାଲ ମେସିନ୍ ମଗାଯାଇଥିଲା। ଏକକାଳୀନ 9ଟି ସ୍ଥାନରେ ଚଢ଼ଉ କରିଥିଲେ ଭିଜିଲାନ୍ସ ଟିମ୍। ଚଢ଼ଉ ବେଳେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତି ବାସଭବନକୁ ଦେଖି ଚମକି ପଡ଼ିଥିଲେ। ଘରର ଇଣ୍ଟେରିୟର କାମ ଦେଖି ତାଜୁବ ହୋଇଥିଲେ ଅଧିକାରୀ। ଘରର ଡଷ୍ଟବିନ୍ ଠାରୁ ନେଇ ରୋଷେଇ ଘରର ସାଜସଜାରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଦାମୀ କାଠର ଆସବାବପତ୍ର ସହିତ ପିତ୍ତଳ ଜିନିଷ, ସୁନା ଗହଣା, ରୂପା ଅଳଙ୍କାର ଜବତ ହୋଇଛି। ଏଥିସହିତ ହୀରା ମୁଦି, ନଗଦ 3 ଲକ୍ଷ ଟଙ୍କା ଭୁବନେଶ୍ୱରର ଘରୁ ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେହିଭଳି ଧର୍ମଶାଳାରେ 5ଟି ଏବଂ ଯାଜପୁର ଓ ବାରିପଦାରେ ଗୋଟିଏ ଲେଖାଏଁ ପ୍ଲଟ୍ ରହିଛି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ପୁଣି ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନଙ୍କ ଏକ ହାତଲେଖା ଡାଏରୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁହାଯାଉଛି, ଡାଏରୀରେ କୁଆଡ଼େ ସୌମ୍ୟ ବହୁତ କଥା ଲେଖିଛନ୍ତି। କେଦାରନାଥ ଯିବାର ଥିଲା। କେଦାରନାଥ ଯିବା ପୂର୍ବରୁ ସେ ଡାଏରୀ ତାଙ୍କ ବନ୍ଧୁ ଓମ୍ଙ୍କୁ ଦେଇଥିଲେ ଏବଂ କହିଥିଲେ, କେଦାରନାଥ ଯିବା ପରେ ଓମ୍ ଏହି ଡାଏରୀ ପଢ଼ିବେ। ଡାଏରୀରେ ଲେଖାଯାଇଥିବା କିଛି ପୃଷ୍ଠାର ସ୍କ୍ରିନସଟ୍ ମଧ୍ୟ ହସ୍ତଗତ ହୋଇଛି। ସ୍କ୍ରିନସଟ୍ରୁ ବିଶେଷ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ସୌମ୍ୟ ଲେଖିଛନ୍ତି, ଓମ୍କୁ ଏସବୁ କଥା ଲେଖିଛନ୍ତି ସ୍ୱପ୍ନ ପୂରା କରିବା ପାଇଁ ଏବଂ ସବୁବେଳେ ତାଙ୍କ ସହିତ ରହିଛନ୍ତି ମହାଦେବଙ୍କ ସନ୍ତାନ, ଏମିତି କିଛି ମଧ୍ୟ ଲେଖିଥିବା ଜଣାପଡ଼ିଛି। ସବୁବେଳେ ମନେ ରହିବ, ଈଶ୍ୱର କାହାର ଅମଙ୍ଗଳ କରନ୍ତି ନାହିଁ, ମହାକାଳ ବାବା ଅଛନ୍ତି ଏବଂ ଜିମ୍ର ଯତ୍ନ ନେଉଥିବୁ, ଏସବୁ କଥାକୁ ମଧ୍ୟ ସେ ଡାଏରୀରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ତେବେ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ମୋଟ 24 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ କ୍ରାଇମବ୍ରାଞ୍ଚ ସମସ୍ତ ସାକ୍ଷୀ ଏବଂ ସନ୍ଦିଗ୍ଧଙ୍କୁ ଜେରା ସମୟର ସମ୍ପୂର୍ଣ୍ଣ ଅଡିଓ ଏବଂ ଭିଡିଓ ରେକର୍ଡିଂ କରୁଛି। ବର୍ତ୍ତମାନ ଏ ସମସ୍ତ ତଥ୍ୟକୁ ଆଧାର କରି ଆସନ୍ତା 90 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚ ପ୍ରସ୍ତୁତି ଚଳାଇଛି। 2024 ନିର୍ବାଚନ ପରେ ରାଜ୍ୟ ରାଜନୀତିର ଚିତ୍ର ବଦଳିଯିବା ପରେ ବିଜେଡିର ସାଂଗଠନିକ ସ୍ଥିତି ସଙ୍କଟ ଭିତରକୁ ଠେଲି ହୋଇଯାଇଛି। ତୃଣମୂଳ ସ୍ତରରେ ବିଜେଡି ନେତାମାନେ ବିଜେପିକୁ ଡେଇଁବା ଧାରା ଜାରି ରଖିଥିବା ବେଳେ ଦଳର 4 ଜଣ ରାଜ୍ୟସଭା ସାଂସଦ ପଦ୍ମ ଶିବିରରେ ସାମିଲ ହୋଇସାରିଲେଣି। ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପରେ ତୃଣମୂଳ କଂଗ୍ରେସର ପତନ ଆଶଙ୍କା ବିଜେଡି ପାଇଁ ଏକ ଶକ୍ତ ଚେତାବନୀ ଭଳି ଉଭା ହୋଇଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି କେନ୍ଦ୍ର ବିଜେପି ସରକାର ସହ ଶତ୍ରୁତା କରି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସହିତ ମିତ୍ରତା କରିବା ପାଇଁ ସାହସ କରି ନପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 8 ତାରିଖ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗଦେବ ନାହିଁ। ଦିଲ୍ଲୀ ଗସ୍ତରେ ଥିବା ସୁପ୍ରିମୋ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ବି ସିଧାସଳଖ କେନ୍ଦ୍ରର ବିଜେପି ନେତୃତ୍ୱ ବା କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇ ନାହାନ୍ତି। ତାଛଡ଼ା ଅତୀତରେ ଯେଉଁ ସବୁ ଆଞ୍ଚଳିକ ଦଳ ସିଧାସଳଖ କେନ୍ଦ୍ର ସରକାରଙ୍କ ସହିତ ଶତ୍ରୁତା କରିଛନ୍ତି, ସେମାନଙ୍କର ରାଜନୈତିକ ସ୍ଥିତି ପ୍ରଭାବିତ ହୋଇଛି। ତାଛଡ଼ା ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ମମତାଙ୍କ ତୃଣମୂଳ କଂଗ୍ରେସର ପତନ ଏବଂ ସାଂଗଠନିକ ଅସ୍ଥିରତା ବିଜେଡି ପାଇଁ ଏକ ଚେତାବନୀ ବୋଲି ମନେ ହେଉଛି। ରାଜନୀତିରେ ଅଭିଜ୍ଞ ନବୀନ ଭଲ ଭାବରେ ବୁଝିଛନ୍ତି ଯେ ଆଞ୍ଚଳିକ ଦଳ ହୋଇ କେନ୍ଦ୍ର ସରକାରଙ୍କ ସହିତ ଶତ୍ରୁତା କରିବା ସମୀଚୀନ ନୁହେଁ। ଏସବୁ ଦୃଷ୍ଟିରୁ ନବୀନ ଇଣ୍ଡି ମେଣ୍ଟ ଆଡ଼କୁ ଢଳି ନ ପାରନ୍ତି ବୋଲି ରାଜନୀତିକ ସମୀକ୍ଷକ କହିଛନ୍ତି। ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ହେଉ ଅବା ବିଧାନସଭା ଭିତରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ। ରାଜ୍ୟରେ ବିଜେପିକୁ ବିରୋଧ କରି ବିଜେଡି ଏବଂ
ଟି20ରେ ସ୍ଥାନ ପାଇଲେ ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ଆୟାରଲାଣ୍ଡ ଟୁର୍ ପାଇଁ ଟିମ୍ରେ ବୈଭବଙ୍କୁ ସ୍ଥାନ ମିଳିଛି। ବଡ଼ କଥା ହେଉଛି, ଶ୍ରେୟସ ଆୟର ହେଉଛନ୍ତି ଟି20ର ନୂଆ କ୍ୟାପ୍ଟେନ୍। ଖରାପ ଫର୍ମ ପାଇଁ ସୂର୍ଯ୍ୟକୁମାର ଯାଦବ ଦଳରୁ ବାଦ୍ ପଡ଼ିଛନ୍ତି, ଆଉ ତିଲକ ବର୍ମା ଉପ ଅଧିନାୟକ ମନୋନୀତ ହୋଇଛନ୍ତି। ଏଥିସହିତ ଏହି ଟିମ୍ରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି। ପ୍ରଥମ ଥର ପାଇଁ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ସିନିୟର ଟିମ୍ ପାଇଁ ଚୟନ କରାଯାଇଛି। ରଜରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 6ରୁ 8 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଣିପାଗ ପରିସ୍ଥିତି ଅନୁକୂଳ ହେବା ନେଇ ସମ୍ଭାବନା ରହିଛି। ଧୀରେ ଧୀରେ ମୌସୁମୀ ଆଗକୁ ବଢ଼ୁଛି। ଗତ 4 ତାରିଖରେ ମୌସୁମୀ କେରଳ ଛୁଇଁ ସାରିଛି। କେରଳ ଛୁଇଁବାର ପ୍ରାୟ ସପ୍ତାହ ଭିତରେ ଓଡ଼ିଶାକୁ ପ୍ରବେଶ କରିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ କୁବେର ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ ଟିମ୍। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଦାମୀ ଘର ସହିତ ପ୍ଲଟ୍। ଭିଜିଲାନ୍ସ ଟିମ୍ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ଘରେ ଚଢ଼ାଉ କରିଥିଲେ। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ନୀଳାଦ୍ରିବିହାର ସ୍ଥିତ ବାସଭବନକୁ ଦେଖି ଚମକି ପଡ଼ିଥିଲେ। ଭୁବନେଶ୍ୱରରେ ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେଭଳି ଧର୍ମଶାଳାରେ 5ଟି ଏବଂ ଯାଜପୁର ଓ ବାରିପଦାରେ ଗୋଟିଏ ଲେଖାଏଁ ପ୍ଲଟ୍ ରହିଛି। ଚାଉଳ ମିଲିଂ ଖର୍ଚ୍ଚ ଦୁଇ ଗୁଣା ବୃଦ୍ଧି କରିଛନ୍ତି ସରକାର। ଉଷୁନା ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଅରୁଆ ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି ପାଇଛି। ମିଲିଂ ଖର୍ଚ୍ଚ ବୃଦ୍ଧି ପାଇବା ପରେ ଏଣିକି ମିଲରମାନଙ୍କର ସମସ୍ୟା ଦୂର ହୋଇପାରିବ ଆଉ ଚାଷୀଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। 2008 ମସିହାରୁ ଏହି ଦାବି ହୋଇଆସୁଥିଲା। ମୋହନ ସରକାର ମିଲରଙ୍କ ଦାବି ଶୁଣିଛନ୍ତି। ଏବେ ଆଉ ଧାନ ଉଠାଣରେ ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କଂଗ୍ରେସ ଭୋଟ ଉପରେ ଓଡ଼ିଶା ଜନତା କଂଗ୍ରେସର ଆଖି। କଳାହାଣ୍ଡି କଣ୍ଟାବାଞ୍ଜି ପରେ କନ୍ଧମାଳରେ ପାୱାର ଶୋ କରିଛନ୍ତି ମହମ୍ମଦ ମୋକିମ। କଂଗ୍ରେସ ଗଡ଼ରେ ବଡ଼ ବଡ଼ ସଭା କରୁଛି ଓଡ଼ିଶା ଜନତା କଂଗ୍ରେସ। କଂଗ୍ରେସର ଦବଦବା ଥିବା ଜି ଉଦୟଗିରିରେ ମିଶ୍ରଣ ପର୍ବ ସହିତ ମହାସମାବେଶ କରି ସ୍ଥାନୀୟ ବିଧାୟକଙ୍କୁ ସମାଲୋଚନା କରିଛନ୍ତି ମୋକିମ।